ନତାସା କେବେ କରିପାରି ନଥିଲା, ସେ କାମକୁ ଏବେ ଆଦି କରିବା ପାଇଁ ଚେଷ୍ଟା କରୁଛନ୍ତି।
ତୁ କୋଉ କାମ କଥା କହୁଛୁ ବିବେକ?
ଦେଖ, ନତାସା ବହୁତ ଚେଷ୍ଟା କଲା କି ତୋତେ ମୁକ୍ତି ରୂପେ ପ୍ରମାଣ କରିବା ପାଇଁ, ବଟ୍ ଆଜ୍ we no ସେ କରିପାରିଲାନି। ଅମ୍ବିକା, କ'ଣ ହେଇଛି ଅମ୍ବିକା? ନତାସା ଉପରେ ରାଗ ଆସୁଛି?
ମତେ ନତାସା ଉପରେ ନୁହଁ, ନିଜ ଉପରେ ରାଗ ଆସୁଛି। ମୁଁ ଥରେ ଆଦିଙ୍କ ଠାରୁ ଧୋକା ଖାଇସାରିଛି, ତାହେଲେ ପୁଣି ଥରେ ମୁଁ ତାଙ୍କୁ କାହିଁକି ବିଶ୍ୱାସ କରୁଛି? କାହିଁକି ତାଙ୍କ କଥାରେ ପଡ଼ିକି ପୁଣି ଥରେ ମୂର୍ଖାମି କରିବାକୁ ଯାଉଥିଲି? କାହିଁକି ତାଙ୍କର ମିଛ ଭଲ ପାଇବାରେ ମୁଁ ପୁଣି ଥରେ ଫସି ଯାଉଥିଲି? ବିବେକ, ତୁ ଜାଣିଛୁ ନା ମୁଁ ଆଦିଙ୍କ ସତ ବିଷୟରେ ସବୁ କିଛି ଜାଣିଛି, ହେଲେ ସବୁ କିଛି ଜାଣି ସାରିଲା ପରେ ବି ମତେ ଆଦି ଆଉ ନତାଶାର ବାହାଘର କଥା ଶୁଣିକି ବହୁତ କଷ୍ଟ ହଉଛି। ସତରେ ବିବେକ, ମତେ ବହୁତ କଷ୍ଟ ହଉଛି।
କାନ୍ଦିନି ଅମ୍ବିକା, କାନ୍ଦିନି। ଦେଖ, ମୁଁ ତୋ କଷ୍ଟ ବୁଝିପାରୁଛି। ଧୈର୍ଯ୍ୟର ସହିତ ଅପେକ୍ଷା କରେ, ଦେଖିବୁ ଟାଇମ୍ ଆସିଲେ ସବୁ ଠିକ୍ ହେଇଯିବ। ଆଉ ହଁ, ଏଇଟା କାନ୍ଦିବାର ସମୟ ନୁହେଁ, ଏଇଟା ହେଉଛି ଆଦି ଆଉ ନତାସା ଉପରେ ରିଭେଞ୍ଜ ନେବାର ସମୟ। ଆଉ ତୁ ଏବେ ଯଦି ଭାଙ୍ଗି ପଡ଼ିବୁ ତାହେଲେ କେମିତି ହେବ କହିଲୁ? ମେ ବି ଯେଉଁ କାମ ନତାସା କେବେ କରିପାରିନଥିଲା ସେ କାମକୁ ଏବେ ଆଦି କରିବା ପାଇଁ ଚେଷ୍ଟା କରୁଛନ୍ତି।
ତୁ କୋଉ କାମ କଥା କହୁଛୁ ବିବେକ?
ଦେଖ, ନତାସା ବହୁତ ଚେଷ୍ଟା କଲା କି ତୋତେ ମୁକ୍ତି ରୂପେ ପ୍ରମାଣ କରିବା ପାଇଁ, ବଟ୍ ଆଜ୍ we no ସେ କରିପାରିଲାନି। ଆଉ ସେଇଥିପାଇଁ ଆଦି ତାଙ୍କର ଆଉ ନତାଶାଙ୍କର ବାହାଘର କଥାକୁ ତୋ ପାଖକୁ ନିଜେ ଆଣିକି ପହଞ୍ଚେଇଦେଲେ, କାହିଁକିନା ସେ କଥା ଭାବୁଛନ୍ତି କି ତାଙ୍କ ବାହାଘର କଥା ଶୁଣିକି ତୁ ଭାଙ୍ଗି ପଡ଼ିବୁ, ୱିକ୍ ହେଇଯିବୁ, ଆଉ ତୋ ମୁହଁରେ ତୁ ଏଇ କଥା ନିଜେ ଆକ୍ସେପ୍ଟ କରିଦେବୁ କି ତୁ ହେଉଛୁ ମୁକ୍ତି।
ଯଦି ଆଦି ଭାବୁଥାନ୍ତି ଯେ ମୁଁ ସେସବୁ ଶୁଣିକି ମୋ ସତକୁ ଆକ୍ସେପ୍ଟ କରିନେବି, ତାହେଲେ ସେ ପୁରାପୁରି ଭୁଲ ଭାବୁଛନ୍ତି। ସେ କେବେ ବି ପ୍ରୁଫ୍ କରିପାରିବେନି ଯେ ମୁଁ ହିଁ ମୁକ୍ତି। ବିବେକ, ଏବେ ଆଦି ଆଉ ମୋ ଭିତରୁ ଜଣେ କିଏ ଜିତିବ, ବଟ୍ ମୁଁ ହାରିବିନି।
ଦେବୀ ମା କରନ୍ତୁ ସେ ହଉ।
ଆଦି ହାରିବେ, ତାଙ୍କ ଭଲ ପାଇବା ହାରିବ, ଆଉ ତା ସହିତ ତାଙ୍କ ମିଛ ବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।